ତ hello dear students, welcome to my channel Adarsh Gurukul. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3 ଆମେ କରିବା, ଡିସ୍କସନ୍ କରିବା। ଠିକ୍ ଅଛି। ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି ପିଲାମାନେ। ଯେଉଁମାନେ ବି ନବୋଦୟ ପାଇଁ ପ୍ରିପାରେସନ୍ ହେଉଛ ଆଉ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁ ପିଲାମାନେ କେବଳ ଖାଲି ଷଷ୍ଠ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ପଢ଼ିବା ପାଇଁ ଚାହୁଁଛ, ସିଏ ବି ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ। ତେଣୁ ଡେରି ନକରି ଆମେ ଆଜିର ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଆଜିର ଅଭ୍ୟାସ କାର୍ଯ୍ୟ କ'ଣ ଅଛି ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। କ'ଣ ନା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି ପିଲାମାନେ, ସରି, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ତେଣୁ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କ'ଣ? ଯେଉଁଟାକି ଆମେ କ'ଣ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ମଧ୍ୟ କହିଥାଉ। କ'ଣ କହିଥାଉ? ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା। ଠିକ୍ ଅଛି ପିଲାମାନେ। ଆକୁ ଜାଣିବା କେମିତି, ଆକୁ ପାଇବା କେମିତି? ଦେଖ, ବହୁତ ଇଜି ଆକୁ ଜାଣିବା। ତୁମେମାନେ ଆଗରୁ ବି ପଢ଼ି ଆସିଛ, ଦ୍ୱିତୀୟ ତୃତୀୟରୁ ପଢ଼ି ଆସିଥିବ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଯେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ କ'ଣ, କୌଣସି ସଂଖ୍ୟାରେ, ଯେକୌଣସି ଗୋଟେ ସଂଖ୍ୟା ହେଉ, ମନେକର ଆମେ ନେଇଛନ୍ତି ସଂଖ୍ୟାଟି କେତେ? 5। ଯଦି ସେ ସଂଖ୍ୟାରେ ଆମେ 1 ଯୋଗ କରିବା, ତାହେଲେ ଆମେ ପାଇବା ତା'ର କ'ଣ ପରବର୍ତ୍ତୀ ସଂଖ୍ୟା, ଯେଉଁଟାକି ହେଲା 6। ଯଦି ସେ ସଂଖ୍ୟାରୁ 1 ବିୟୋଗ କରିବା, ତାହେଲେ ଆମେ ପାଇବା ତାର ପୂର୍ବବର୍ତ୍ତୀ ସଂଖ୍ୟା, ଯେଉଁଟାକି ହେଲା 4। ଠିକ୍ ଅଛି। ତେଣୁ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ପାଇବାର ଏଇଟା ହେଲା ଗୋଟେ ମେଥଡ଼, ମନେ ରଖିଥିବ। ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା, 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏଇଟା ହେଲା କନସେପ୍ଟ। ତୁମ ପିଲାମାନେ ଏତିକି କନସେପ୍ଟ ମାଇଣ୍ଡରେ ପୁରାଅ ଯେ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ସେ ସଂଖ୍ୟାରେ ଆମେ 1କୁ ଯୋଗ କରିବାକୁ ପଡ଼ିବ, ଆଉ ପୂର୍ବବର୍ତ୍ତୀ ସଂଖ୍ୟା କରିବା ପାଇଁ ସେ ସଂଖ୍ୟାରୁ ଆମକୁ 1 ବିୟୋଗ କରିବାକୁ ପଡ଼ିବ। କିନ୍ତୁ ଏତିକି ଜାଣିଲେ ଯେ ହେବନି, ଆମକୁ କିଛି ପ୍ରଶ୍ନ ବି ଆମକୁ 1.3ରେ ଯେମିତି ଅଛି କି ଆମେ ଚେକ୍ କରିବା ତାର। ଦେଖ ପିଲାମାନେ, ସଂଖ୍ୟା ଦେଇଛି କ'ଣ? 10,000 ଦେଇଛି। 10,000ରେ ଯେତେବେଳେ ଆମେ 1 ଯୋଗ କରୁଛନ୍ତି, ତାହେଲେ କହିତେ ହେଉଛି ତା ପରବର୍ତ୍ତୀ ସଂଖ୍ୟା 10,001। ଯେତେବେଳେ 1 ଫେଡ଼ି ଦେଉଛନ୍ତି, ତାହେଲେ 9,999। ପିଲାମାନେ, ଏଇଠି ପିଲାମାନେ ଭୁଲ କରନ୍ତି କ'ଣ? ଦେଖ ଯେ ଫେଡ଼ିବା ଆଉ ମିଶାଇବା ଭିତରେ କିଛି ଭୁଲ ହେଇଯାଏ। ଦେନ୍ ଆମେ 10,000 1 ଫେଡ଼ିବା, ଏଇଟାକୁ ଆମେ ଦେଖିବା। ଏଠି ଆମେ ଲେଖିଲେ 10,000 ଲେଖିଲେ, କେତେ ଲେଖିଲେ? 1 ଯେଉଁ ଫେଡ଼ୁଛନ୍ତି ଆମେ, ପିଲାମାନେ ବହୁତ ପିଲା ଭୁଲ କରନ୍ତି 1 ଫେଡ଼ିବା ଯେତେବେଳେ, ତ ଆମେ 1 ଯେଉଁ ଫେଡ଼ୁଛନ୍ତି, 1ଟା କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ତାକୁ ଏକକ ଘର ତଳେ ଲେଖିବା। ପିଲାମାନେ ଭୁଲ ଲେଖିଦିଅନ୍ତି ବେଳେବେଳେ। ଏକକ ଦେଖ, 0ରୁ 1 ଆମେ ବିୟୋଗ କରିପାରିବା କି? କରିପାରିବାନି। ତେଣୁ ପାଖ ଘରୁ ଆମେ କ'ଣ କରିବା? ଧାର ଆଣିବା। ତେଣୁ ପାଖ ଘରେ ତ କିଛି ନାହିଁ, ତା ପାଖ ଘରେ ବି କିଛି ନାହିଁ, ତା ପାଖରେ, ତେଣୁ ଏଇ ଘରୁ ଆଣିବା କ'ଣ? ଧାର ଆଣିବା। ଯେତେବେଳେ ଧାର ଆଣିବା, ତା ପର ଘର ଯେଉଁ ସଂଖ୍ୟା ଅଛି, ସେଠି ଆମେ ପ୍ରତ୍ୟେକ ଘରେ କ'ଣ 9 9 ରଖିଦେବା। ଠିକ୍ ଅଛି। ସବା ଲାଷ୍ଟ ସଂଖ୍ୟା ହେଇଯିବ କେତେ? 10 ହେଇଯିବ। ହେଲା, ପର ଘର ସଂଖ୍ୟାରେ ସବୁ 9 9 ରଖିବା। ଏଠି କଟିଯିବ, 1 ଥିଲା ପଳେଇଲା। ତେଣୁ 10ରୁ 1 ଗଲେ ବର୍ତ୍ତମାନ କେତେ ହେବ? 9। ଏଠି ଅଛି 9ରୁ 0 ଗଲେ କେତେ ହେଇଯିବ? 9। ଏଠି ବି ସେମିତି 9ରୁ 0 ଗଲେ କେତେ ହେଇଯିବ? 9। ଏଠି 9ରୁ 0 ଗଲେ 9, ବା ଯେଉଁ 9 ଅଛି ସେ ତଳକୁ ଓହ୍ଲାଇ ଆସିବ, 9,999 ହେଇଯିବ। ବୁଝିପାରିଲ ପିଲାମାନେ? ତେଣୁ ଏଇଭଳି କରିବ। ସେମିତି ଦେଇଛି, ଏଇଟା 10,090 ଦେଇଛି। ତେଣୁ 10,090ରେ 1 ମିଶିଲେ 10,091। ତା ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 10,000, ଦେଖ, 10,090ରୁ 1 ଫେଡ଼ିଦେବା। ଦେଖ, 0ରୁ ତ 1 ବିୟୋଗ କରିହେବନି, କାରଣ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରି ହୁଏ ନାହିଁ। ତେଣୁ ପାଖ ଘରରୁ ଆମେ 1 10 ଧାର ଆଣିବାକୁ ପଡ଼ିବ। ତେଣୁ ଏଠି ହେଇଯିବ 10, ଏଠି ହେଇଯିବ କାଟିକି ଲେଖିଦେଲେ 8। ତେଣୁ 10ରୁ 1 ଗଲେ ବର୍ତ୍ତମାନ 9, ଇଏ ହେଲା 8, 0କୁ 0 ଓହ୍ଲେଇଲା, ଇଏ ହେଲା 1। ବୁଝିପାରିଲ ପିଲାମାନେ? ତେଣୁ ଏମିତି ତୁମେ ଫେଡ଼ାଣ କରିବ। ତାପର ସଂଖ୍ୟା, ତାପରେ କ'ଣ ଦେଇଛି? 29,999। ଯେତେବେଳେ 29,999ର ପରବର୍ତ୍ତୀ ସଂଖ୍ୟା, ତାମାନେ 1 ମିଶାଇବା। ଠିକ୍ ଅଛି ପିଲାମାନେ, କେମିତି ମିଶାଇବା ଦେଖ। 9ରେ 1 ମିଶିଲେ କେତେ ହେଲା? 10, 0 ରଖି ଏଠି 1, 1 10 କ'ଣ ନେବା? ଯେଉଁ ବଳୁଛି 1 10 ଏଠିକି ନେଇଯିବା। ତ 9ରେ ପୁଣି 1 ମିଶି କେତେ ହେଲା? 10, 0 ରଖି ପୁଣି 1 10 ନେଇଯିବା। 9ରେ 1 ମିଶିଲେ ପୁଣି 10, 0 ରଖି 1 10 ନେଇଯିବା। 2 1 କେତେ ହେଇଗଲା? 3 ହେଇଗଲା। ତାହେଲେ କେତେ ହେଇଗଲା? ଏଠି ଆଉ ଗୋଟେ 9 ଆସିବ ପିଲାମାନେ, ତେଣୁ ଭୁଲ ହେଇଗଲା। ତେଣୁ ଏଠି 0 ଆସିବ, ଏଇ 9ଟା, ଏଇ 1ଟା ଏଇ 9 ତଳେ ଲେଖାଯିବ। ତେଣୁ କେତେ ହେଇଗଲା ନା 29,999ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 30,000 ହେଇଗଲା। ସେମିତି ପୂର୍ବବର୍ତ୍ତୀ ସଂଖ୍ୟା ଫେଡ଼ିଦେଲେ 1 କେତେ ହେଇଯିବ? ତେଣୁ ଫେଡ଼ିଦେଲେ କେତେ ହେଇଯିବ? ବର୍ତ୍ତମାନ ଦେଖ, 2 ରହିବ, ଏଠି ରହିବ 2 9 9 9, ଏଠି 8। ତାହେଲେ ଲାଷ୍ଟ ସଂଖ୍ୟାଟାକୁ ତୁମେ ଦେଖିବ, ସେଇ ଅନୁସାରେ ତୁମେ ଚେଞ୍ଜ କରିବ। ଲାଷ୍ଟ ସଂଖ୍ୟାଟା ଯାହା ଥିବ ଗୋଟେ କମିଯିବ। 9 ଥିଲା, ତେଣୁ 1 ଫେରିଦେଲେ 8 ହେଇଗଲା। ତେଣୁ 29,998। ଲାଷ୍ଟ ସଂଖ୍ୟାର ଯଦି 9 ଥିବ, ତାହେଲେ 1 ମିଶିଲେ କ'ଣ ହେଇଯିବ? ଏଇଟା 0 ହେଇଯିବ, ତା ପରବର୍ତ୍ତୀ ସଂଖ୍ୟା ଚେଞ୍ଜ ହେଇଯିବ। ତେଣୁ ଏଠି ସେମିତି ଲାଷ୍ଟ ସଂଖ୍ୟାକୁ ଦେଖ, ଏକକର ସଂଖ୍ୟା କେତେ ଅଛି ନା 2। ତେଣୁ ପରବର୍ତ୍ତୀ ସଂଖ୍ୟା କ'ଣ? ସେ 2ଟା ଉଠେଇ କେତେ ଲେଖିଦେବ? 3 ଲେଖିଦେବ। 5 8 6 4 5 3। ଠିକ୍ ଅଛି। ଏଠି ଲାଷ୍ଟ ସଂଖ୍ୟା କେତେ? 2। ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ସେ 2ରୁ 1 ଫେଡ଼ିଦେବ, କେତେ ତାହେଲେ? 5 8 6 4 5 1। ଠିକ୍ ଅଛି। ଲାଷ୍ଟ ସଂଖ୍ୟା ଦେଖ, ଏଠି କେତେ? 0 ଅଛି। ତାମାନେ 3 5 8 6 1 1 1 ମିଶିଗଲା, 0 1 ମିଶିଲା। କିନ୍ତୁ ଯେତେବେଳେ ପୂର୍ବବର୍ତ୍ତୀ ସଂଖ୍ୟା ଲାଷ୍ଟ ସଂଖ୍ୟା ଦେଇଥିବ, ଶୂନଟା ସବୁବେଳେ ହେଇଯିବ କେତେ? 9। ଶୂନଟା ହେଇଯିବ 9। ତେଣୁ ବର୍ତ୍ତମାନ କ'ଣ ହେଇଯିବ? ଏଇ ଯେଉଁ ତା ପୂର୍ବ ସଂଖ୍ୟା ଯାହା ଥିବ ସେଟା ହେଇଯିବ 1 କମିଯିବ। ତେଣୁ 1 ଥିଲା, କେତେ ହେଇଯିବ? 0 ହେଇଯିବ। ତାପରେ ଯାହା ଅଛି ସେୟା ଲେଖାଯିବ। ଠିକ୍ ଅଛି। ତେଣୁ 35,000 3,58,609। ତେଣୁ ସେହିପରି ଭାବେ ଦେଖ, ସବୁବେଳେ ଆମେ କ'ଣ କରିବା? ଲାଷ୍ଟ ସଂଖ୍ୟାକୁ ଦେଖିବା। ଲାଷ୍ଟ ସଂଖ୍ୟା କେତେ ଅଛି? 5। ତେଣୁ ତ ଆଉ ଯାହା ଅଛି ବାକି ସେୟା ଲେଖାଯିବ। ଏଟା ଚେଞ୍ଜ ହେଇଯିବ, 1 ବଢ଼ିଯିବ, 6। ପୂର୍ବ ସଂଖ୍ୟା ସେଥିରୁ 1 କମିଯିବ। ଦେଖ, 0 ନଥିଲେ ଲାଷ୍ଟ ସଂଖ୍ୟା ଚେଞ୍ଜ ହେବ, କିନ୍ତୁ ଆଉ ବାକି ଯାହା ଥିବ 1 କମିବ ବା 1 ବଢ଼ିବ, ଏଇ ଟାଇପ୍ର ହେବ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାରେ। ଏଠି ଦେଖ, ଲାଷ୍ଟ ସଂଖ୍ୟା କେତେ ଅଛି? 0 ଅଛି। ତେଣୁ 0 ଅଛି ମାନେ ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା କ'ଣ ହେଇଯିବ? 0 7 0 8 0 0 1 ହେଇଗଲା। କିନ୍ତୁ ପୂର୍ବବର୍ତ୍ତୀ ସଂଖ୍ୟା ଯେତେ ଲେଖିବା, ଶୂନଟା ହେଇଯିବ କେତେ? 9। ଏଠି ବି ଗୋଟେ ଶୂନ ଅଛି, ତା ପୂର୍ବରୁ ସେଟା ବି 9, ଏଟା ବି ଶୂନ ଅଛି, 9। ତାପରେ ଯେଉଁଠି ସଂଖ୍ୟା ଆସିଲା ସେଇଟା କମିଯାଇ କେତେ ହେଇଯିବ? 7 ହେଇଯିବ। ତାପରେ ବାକି ଯାହା ଅଛି ସେୟା ରହିବ। ଠିକ୍ ଅଛି। ତାହେଲେ ଏହିପରି ଭାବେ ଆମେ ଲେଖିପାରିବା। 2 ନମ୍ବର କ'ଣ ଦେଇଛି? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଠିକ୍ ପରବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ ମାନେ ଗୋଟେ ସଂଖ୍ୟା ଲେଖିବା, ମନେକର 5, ତାର ପରବର୍ତ୍ତୀ ସଂଖ୍ୟା କେତେ? 6। ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆମେ ନେଇଗଲେ 4। କାରଣ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା, 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା। ସେ ଦୁଇଟାର ଅନ୍ତର, ଅନ୍ତର ମାନେ କ'ଣ? ବିୟୋଗ। ଅନ୍ତର ମାନେ କ'ଣ? ବିୟୋଗ। ତେଣୁ 6ରୁ ବର୍ତ୍ତମାନ ଯେତେବେଳେ ଆମେ 4 ବିୟୋଗ କରୁଛନ୍ତି, ତେଣୁ କେତେ ରହୁଛି? 2। ସେପରି ଆଉ ଗୋଟେ ସଂଖ୍ୟା ନେବା, ଧର 7, ତାର ପରବର୍ତ୍ତୀ ସଂଖ୍ୟା କେତେ? 8। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 6। ବର୍ତ୍ତମାନ ଆମେ ବିୟୋଗ କରିବା, 8ରୁ 6 ବିୟୋଗ କଲେ କେତେ ହେଉଛି ନା 2। ତା ମାନେ ଏଇଠୁ ଆମେ ଜାଣିଲେ ଯେ ଯେକୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ କେତେ ହେବ? 2 ହେବ। ବୁଝିପାରିଲ ପିଲାମାନେ? ତେଣୁ ଏଠି ଲେଖିବ ତୁମେମାନେ, କୌଣସି ସଂଖ୍ୟା ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ଜାଗାରେ ଲେଖିବ 2। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କୌଣସି ଯୁଗ୍ମ ସଂଖ୍ୟା ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟେ ଉଦାହରଣ ନେଇ ପରୀକ୍ଷା କର। ଗୋଟେ ଯୁଗ୍ମ ସଂଖ୍ୟା ନେବା, ଯେକୌଣସି ଗୋଟେ ଯୁଗ୍ମ ସଂଖ୍ୟା। କ'ଣ ଯୁଗ୍ମ ସଂଖ୍ୟା କେଉଁଟା? ଯୁଗ୍ମ ସଂଖ୍ୟା ଜାଣିଥିବା ଦରକାର। ଯୁଗ୍ମ ସଂଖ୍ୟା ଏକକରେ 0 2 4 6 8 ଥିବ। ତେଣୁ ଆମେ ନେଲେ ଗୋଟେ ସଂଖ୍ୟା ନେଲେ 12, ତାର ପରବର୍ତ୍ତୀ ସଂଖ୍ୟା କେତେ? 1 ମିଶିଲେ ପାଇଯିବା 13। ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 11। ଆଚ୍ଛା, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଦୁଇଟାଙ୍କ ଯୁଗ୍ମ ହେଲା କି? ଯୁଗ୍ମ ହେଲା ନାହିଁ। ତେଣୁ ଏଠି ସେ ପଚାରିଥିଲା, କୌଣସି ଯୁଗ୍ମ ସଂଖ୍ୟା ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଆମେ ଲେଖିବା ଯୁଗ୍ମ ସଂଖ୍ୟା ହେବ ନାହିଁ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, 1 କୋଟି ମାନେ କେତେଟା ଶୂନ? 7ଟା ଶୂନ ଜାଣିଛ, 6 7। ମୁଁ କହିଛି ତାର ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ 1 ମିଶାଇବା। ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କ'ଣ? 1 ମିଶାଇବା। ତାହେଲେ 1 କୋଟି 1 ହେଇଯିବ। 1 2 3 4 5 6 0 1 ମିଶିଗଲା, ହେଇଗଲା। ଏଇଟା ତାର ପରବର୍ତ୍ତୀ ସଂଖ୍ୟା। ଏଇଟା କ'ଣ? ପର ସଂଖ୍ୟା। ପୂର୍ବ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? ତା ଦେହରୁ 1 ଫେଡ଼ିବା। ଆଚ୍ଛା, ମୁଁ କ'ଣ କରିଛି? ମୁଁ ତୁମକୁ କହିଥିଲି ଯେ ଯେଉଁଠି 0 ଥିବ ଲାଷ୍ଟକୁ ସେଟା ହେଇଯିବ କେତେ? 9। ତାପରେ ବାକି ଯେଉଁ ଜାଗା ସବୁ 0 ଅଛି ସେଠି କ'ଣ ହେଇଯିବ? 9 9। ସଂଖ୍ୟା ନ ଆସିଲା ପର୍ଯ୍ୟନ୍ତ ସବୁ 9 9 ହେଇଥିବ। 9 9 9 3 3 6 1 7, 7ଟା 9 ହେଇଯିବ। ତାହେଲେ ଏଠୁ 1 1 ଦଶମିକ ହେଇଯାଇଛି, ଏଠି ରହିଗଲା 0 ହେଇଯିବ। ହେଲା। ତେଣୁ ଏଇଟା ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ହେଲା ତାର ପରବର୍ତ୍ତୀ ସଂଖ୍ୟା। ତା ନେକ୍ସଟ କ୍ୱେଶ୍ଚିନ୍, ତୁମ ମନରୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟା ପ୍ରତ୍ୟେକ ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟା ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଆଚ୍ଛା, ମନରୁ 5 ଅଙ୍କ ବିଶିଷ୍ଟ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 5ଟି। ତେଣୁ ମୁଁ ଗୋଟିଏ କହିଦେଉଛି, ତୁମେ ସେହିପରି ଅଲଗା ଗୁଡ଼ିକ କରିଦେବ।
8 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଯେକୌଣସି ମୁଁ ଗୋଟେ ଲେଖିଦେଲି 1 4 3 2 5 7 6 5, ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତାର ତୁମେ ଏମିତି ବନେଇଦେବ, ଟେବୁଲ୍ ବନେଇଦେବ, ଏଇଟା ଲେଖିଦେବ, ଏଠି ମଝିରେ ଲେଖିଦେବ ସଂଖ୍ୟା, ଠିକ୍ ଅଛି। ଏପଟେ ହେଲା ପରବର୍ତ୍ତୀ, ଏପଟେ ହେଇଟା କ'ଣ କରିଦେବ ପରବର୍ତ୍ତୀ, ଏପଟେ ଲେଖିଦେବ ପୂର୍ବବର୍ତ୍ତୀ। ସେମିତି ପର ସଂଖ୍ୟା ମାନେ କ'ଣ, 1 ବଢ଼ିଯିବ, 1 4 3 2 5 7 6 6। ଏଠି ପୂର୍ବ ସଂଖ୍ୟା ମାନେ 1 କମିଯିବ, ତାହେଲେ 1 4 3 2 5 7 6 4, ଠିକ୍ ଅଛି ପିଲାମାନେ। ସେମିତି ଆଉ ଗୋଟେ ସଂଖ୍ୟା ଲେଖିଦେବ 2 4 8 7 6 5 4 3, ତେଣୁ ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁ ଆର ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କ'ଣ କରିବ ତୁମେ? ତେଣୁ ଲେଖିବ 2 4 8 7 6 5 4 3 ବଦଳରେ ଲେଖିବା 4। ସେମିତି ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 2 4 2 4 8 7 6 5 4 2 ହେଇଯିବ। ତେଣୁ ଏଇଟା 1 ବଢ଼ିଯିବ, 1 କମିଯିବ ସେ ଅନୁସାରେ। ତେଣୁ ଏମିତି ତୁମେମାନେ କରିବ ପିଲାମାନେ, ଠିକ୍ ଅଛି। ନେକ୍ସଟ, ତ ଏଠି ପିଲାମାନେ କ'ଣ ଦେଇଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଠିକ୍ ସେ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର, ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର, କ'ଣ ପାଇଲ? ଯେକୌଣସି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତେଣୁ ମନେକର ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ କେତେ, ତେଣୁ ମନେକର 125 ନେଲେ, କେତେ ନେଲେ 125। ତାର ପରବର୍ତ୍ତୀ ସଂଖ୍ୟା ଲେଖିବା, ତେଣୁ 126 ହେଇଯିବ, ପୂର୍ବବର୍ତ୍ତୀ ସଂଖ୍ୟା 124 ହେଇଯିବ। ବର୍ତ୍ତମାନ ଦୁଇଟାକୁ ମିଶିବା, ଦୁଇଟାକୁ କ'ଣ କରିବା ମିଶିବା, ଏଇ ଦୁଇଟାକୁ ମିଶିବା। ତେଣୁ ମିଶିଲା ପରେ କେତେ ହେଇଯାଉଛି, 6 4 10, 2 2 4 1 5, 1 1 2, ତେଣୁ କେତେ ହେଲା 250। ତାକୁ କହୁଛି 2ରେ ଭାଗ କର, 2ରେ ଭାଗ କରିବା। ତେଣୁ 250କୁ, ତେଣୁ 250କୁ ଆମେ 2ରେ ଭାଗ କରିବା। ତେଣୁ 2 କେ 2 0 ହେଇଗଲା, ତେଣୁ 5 ହେଲା, 2 ଦୁନେ 4, 1 ବଳିଲା 10, 2 ପଞ୍ଚା 10, ତାହେଲେ ଏଠି ହେଇଗଲା 0। ତାହେଲେ ଦେଖ ସେଇ ସଂଖ୍ୟା ଯେଉଁ ସଂଖ୍ୟା ଆମେ ନେଇଥିଲେ ସେଇ ସଂଖ୍ୟା ହିଁ ପାଇଗଲେ, କାରଣ ଭାଗଫଳଟା ଆମର ଉତ୍ତର। ତାହେଲେ ଯେକୌଣସି ସଂଖ୍ୟା ନେବା ଆଉ ପରବର୍ତ୍ତୀ ପୂର୍ବବର୍ତ୍ତୀ ମିଶାଇ 2ରେ ହରିଦେଲେ ସେଇ ସଂଖ୍ୟା ହିଁ ପାଇବା, ଠିକ୍ ଅଛି। ଇଏ ଥିଲା ତୁମର 1.3। ତେଣୁ ପିଲାମାନେ ତୁମେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି କରିଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ତୁମେ ଟେଲିଗ୍ରାମରେ ଜଏନ୍ କରିଦେବ, ଠିକ୍ ଅଛି। Thank you ପିଲାମାନେ।